हमारे देश के लिए जरूरी है। एक जय जवान और एक जय किसान, और फिर उसी से सारे देश का एक जय हिंद का नारा लगता है।
ଆସ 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 କରିବା ଚାଷ, ଆସ ଆସ। ହସ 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 ସବୁରି ମୁହଁରେ ଫୁଟିବ ହସ। ଜୈବିକ ହେଉ କି ଯାନ୍ତ୍ରିକ, ଚାଷ କରିବା ଲାଭଜନକ। ଗାଈ, କୁକୁଡ଼ା, ମାଛ, ଛତୁ କି ଫୁଲ ଗଛ, ପରିବା ହଉ କି ଫଳ, ମିଳୁଛି ଜ୍ଞାନ କୌଶଳ। ଚାଷ ଆମ ଚାଷ, ଚାଷ ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି ହସ।
ନମସ୍କାର, ଏ ସପ୍ତାହର ଆମ ଚାଷକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣ ଦେଖିବେ ପୁଦିନା ଚାଷରେ ଲକ୍ଷାଧିକ ଟଙ୍କା ରୋଜଗାର, ଆପିକଲ ସହାୟତାରେ ସରଳୀକରଣ, ବରଗଡ଼ ଜିଲ୍ଲାରେ ରଙ୍ଗବେରଙ୍ଗ କୋବି ଚାଷ ଏବଂ ସମସ୍ୟା ଓ ସମାଧାନ।
ଚାଷ ଆମ ଚାଷ।
ମାତ୍ର ଅଧ ଏକର ଜମିରେ ଆପଣ ଯଦି ଠିକଣା ଭାବେ ପୁଦିନା ଚାଷ କରିବେ, ସେଥିରୁ ବି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର ପାଇପାରିବେ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ପୁରୀ ଜିଲ୍ଲା ଦାଣ୍ଡମୁକୁନ୍ଦପୁର ଅଞ୍ଚଳରେ ଜଣେ ସଫଳ ଚାଷୀଙ୍କ କଥା। ଛୋଟିଆ ଜମି, ଅଧିକ ରୋଜଗାର, ଏହା କେବଳ ସମ୍ଭବ ହୋଇପାରିବ ଯଦି ଲାଭଜନକ ଫସଲଗୁଡ଼ିକୁ ଆପଣ ଠିକଣା ଢଙ୍ଗରେ କରିପାରିବେ। ଏହାର ଏକ ଉଦାହରଣ ପାଇଁ ନିକଟରେ ଆମ ଚାଷ କ୍ୟାମେରା ଟିମ୍ ପହଞ୍ଚିଥିଲା ପୁରୀ ଜିଲ୍ଲାର କୋଠବାଡ଼ ଗାଁରେ ନାରାୟଣ ବରାଳ ଓ କୈଳାସ ବରାଳଙ୍କ ଜମିରେ।
ଆପଣଙ୍କର ଘରେ ପଇସା ନାହିଁ ତ ବିଲରେ ଅଛି ଯଦି ପୋଦିନା, ତାହେଲେ ପଇସା ଥୁଆ ହେଇଛି, କିଛି ଅସୁବିଧା ନାହିଁ। ଆସିଲେ ତ କାଟିଦେଲେ ଯଦି 500, 1000, 1500 ପାଇଗଲେ ସାଙ୍ଗେ ସାଙ୍ଗେ। 15 ଡିସିମିଲ ଜମି କରିବେ କି 20 ଡିସିମିଲ ଜମି କରିବେ, ତାହେଲେ ସେଥିରେ ଅତି କମ୍ରେ ଆପଣ ଯେମିତି ହେଲେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ବର୍ଷକୁ ପାଇବେ ସେଠୁ।
ମାନେ ଜଣେ ଲୋକ ଯଦି 20 ଡିସିମିଲି କରିବ ପୋଦିନା, ତାର ଘର ଖର୍ଚ୍ଚଟା ମେଣ୍ଟେନାନ୍ସ କରିପାରିବ।
ପୋଦିନା ଚାଷ ପ୍ରଥମ ଆରମ୍ଭ କଲା ପରେ କ'ଣ ହୁଏ ନା, ଜମିଟିକି ଆଗ ଚାଷ କରିଦେବେ। ଦୋଡ଼ ତିନି ଗୋଡ଼ ଚାଷ କରିସାରିଲା ପରେ ତା ଦେହରେ ପାଣି ମଡ଼େଇ ଦେବେ। ପାଣି ମଡ଼େଇ କାଦୁଅ କରିବେ। ଜିଆ ଖତ ଦିଆଯାଉଛି, ଖତ ପ୍ରସ୍ତୁତ ହେଇଛି ଜିଆ ଖତ, ସେ ଜିଆ ଖତ ଦିଆଯାଉଛି। ପରସ୍ତକୁ ପରସ୍ତ ମାଟି ପଡ଼ୁଛି ତା ଦେହରେ, ଖତ ଏବଂ ମାଟି।
ସେପଟେ ଯେଉଁ ଫାର୍ମଟା ହେଲାନି କି I concession, ସେଇଠିକି ଯାଇ ତାଙ୍କଠୁ ଜିଆ ଫିଆ ଆଣି ଟାଙ୍କିଟେ କଲି ଆଉ ଜିଆ ଖତ ଛାଡ଼ିଲି। ଜିଆ ତା ଦେହରେ ଛାଡ଼ି ଖତଟା ତିଆରି କଲି। ତିଆରି କରିବା ପରେ ଆମର ଦେଖିଲି ଏଇ ଜିନିଷଟାରେ ଆମର ଜିନିଷଟା ଭଲ ହେଉଛି, ମାନେ ପ୍ରଡ଼କ୍ସନ୍ଟା ଭଲ ହେଉଛି ଆଉ ମାଲଟା ଫ୍ରେଶ୍ ବି ରହୁଛି ଆଉ ଲାଷ୍ଟିଂ ଭଲ କରୁଛି।
ଘାସ ବଛା ହେଇଯିବ, ଖତ ମାଟି ପଡ଼ିକିରି ପ୍ରସ୍ତୁତ ହେଇଗଲା। ତାପରେ ରୋଇଦେବେ। ଧାନ ଯେମିତି ରୁଆ ହେଇ ସେମିତି ରୁଆ ହେବ। ରୁଆ ହେଲା ପରେ 10-12 ଦିନ ଭିତରେ ତାକୁ ଯାହା ଗୁଣ୍ଡି ଘାସ ସବୁ ଅଛି ତାକୁ ବଛା ଖୋସା କରିଦେବେ।
ପୋଦିନା ରୁଆ ହେଇଗଲା। ରୁଆ ହେଇଯିବା ପରେ ଜିଆ ଖତ ଦେଇ ସାରିବା ପରେ ଆମର ଯେଉଁ ଅର୍ଗାନିକ ମେଡ଼ିସିନ ଅଛି, ସେ ମେଡ଼ିସିନ ସ୍ପ୍ରେ କରୁଛୁ। ଭିଟାମିନ୍ ଯେଉଁ ଅର୍ଗାନିକ ଅଛି ସେଇଟା ସ୍ପ୍ରେ କରୁଛୁ। ତାପରେ ମାସ ଭିତରେ ମାଲ ହେଇଯାଉଛି ତୟାର।
ସେ ଠିକ୍ 20 ଦିନ 25 ଦିନ ଭିତରେ କଟା ଆରମ୍ଭ ହେଇଯିବ। ମାସକ ଭିତରେ ତ କଟା ଆରମ୍ଭ ହେବ, ଆଉ କ'ଣ ଅଛି।
ସେ କଟା ଆରମ୍ଭ ହେଇଗଲା କ'ଣ ମାସକ ଭିତରେ ତାକୁ କାଟିଦେବେ। କାଟିଦେଲା ପରେ ପୁନରାୟ ଫେର ସେ ଯେଉଁ ମୂଳ ରହିଲା, ଫେର ଘାସ ବଛା ହେବ। ଘାସ ବଛା ବଛି କରି ସେ ମୂଳରୁ ଯେଉଁ କୁଆଁ ବାହାରିଲା, ତା ଦେହରେ ଫେର ଖତ ମାଟି ଏମିତି ସବୁ ଦିଆଯିବ। ଦିଆଗଲା ପରେ ସେ ଫେର ବାହାରିଲା, ଆଉ କ'ଣ, ସେଇ ମାସକରେ ଆଉ ଥରେ କଟା ହେବ। ଆଉ କ'ଣ, ଆମେ 15 ବର୍ଷ ହେଲା କଲାଣୁ, ସେଇ ଚାଲିଛି, ସେଇ ଅଛି। ଯଦି 5 ବର୍ଷ ଭିତରେ କି 7 ବର୍ଷ ଭିତରେ ସେ ଜମି ଟିକେ କ'ଣ ଖରାପ ହେଲା, ଅନ୍ୟ ବିଲକୁ ଟ୍ରାନ୍ସଫର୍ କରିଦେଉଛୁ। ଧର ଏ ବିଲ 7-8 ବର୍ଷ ହେଇଗଲା, ଏଥିରେ ତାରି ପାଖରେ ଅନ୍ୟ ଫେର ସେତିକି ଜମି କରିବୁ କି ନହେଲେ ତାଠୁ କମ୍ ହେଉ କି ବେଶୀ ହେଉ କରିବୁ। ଆଉ କ'ଣ ଅଛି, 10 ବର୍ଷ ପର୍ଯ୍ୟନ୍ତ ବି କରିପାରିବେ, କିଛି ଅସୁବିଧା ନାହିଁ। 10 ବର୍ଷ ପର୍ଯ୍ୟନ୍ତ ସେ ଗୋଟିଏ ଜମିରେ କରିପାରିବେ।
ଆମର କମ୍ ସେ କମ୍ 40 ଡିସିମିଲ୍ ହେଇଛି। ମାସକୁ 10-12 ହଜାର ଟଙ୍କା ଇନକମ୍ ହେଇପାରୁଛି। 10 ଡିସିମିଲ୍ ଜାଗାରୁ, 40 ଡିସିମିଲରୁ 40,000, 50,000 ଇନକମ୍ ହେଇପାରୁଛି। ତାର ଖର୍ଚ୍ଚ ବି ଅଛି, ଲେବର ଖର୍ଚ୍ଚ ବି ଯାଉଛି। ଯଦି ନିଜେ ତ ଏତେଟା କରିହେବନି ନା, ଲେବର ଖର୍ଚ୍ଚ ବି ଯାଉଛି। 40 ଡିସିମିଲ୍ ଟଙ୍କା 2 ଲକ୍ଷ ରୋଜଗାର ହେଇପାରୁଛି ବର୍ଷକୁ।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବା MKUYରେ ଉଦ୍ୟୋଗୀମାନଙ୍କ ସୁବିଧା ପାଇଁ ଆପିକଲ ନିୟମରେ କିଛିଟା କୋହଳ ହେଇଛି। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ଓଡ଼ିଶା ସରକାର, ବିଶେଷ କରି କୃଷି ବିଭାଗ ଆପିକଲ ଜରିଆରେ ଯେଉଁ କାର୍ଯ୍ୟକାରୀ କରାଯାଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ତା'ର ଯେଉଁ ଗାଇଡ଼ଲାଇନରେ ପରିବର୍ତ୍ତନ ଆଣିଛନ୍ତି, ସେଇଟା 23 ଡିସେମ୍ବର 2020ରେ ସରକାରଙ୍କ ଗେଜେଟରେ ନୋଟିଫିକେସନ୍ ହେଇଛି। ପ୍ରଥମ ଦସ୍ତାବିଜ ହିସାବରେ ଆମେ ବର୍ତ୍ତମାନ ଆଧାରକୁ ହିଁ ବ୍ୟବହାର କରିବା। ତା ପାଇଁ ଆଗରୁ ଯେଉଁ ସବୁ ଆନୁଷଙ୍ଗିକ କାଗଜପତ୍ର ଥିଲା, ଯେମିତି ଫାର୍ମର ID, voter ID, ଏସବୁର ଆଦୌ ଆବଶ୍ୟକତା ନାହିଁ। ସେଇଭଳି ଭାବରେ ଯେଉଁ ଉଦ୍ୟୋଗୀ ରହିଲେ, ସେ ଯେତେବେଳେ ଉଦ୍ୟୋଗ ପ୍ରତିଷ୍ଠା କରୁଛନ୍ତି, ଯେଉଁ ଜାଗାରେ ଉଦ୍ୟୋଗ ପ୍ରତିଷ୍ଠା ହେବ ସେ ଜମିଟା ତାଙ୍କ ନାଁରେ ହେବାର ଦରକାର ଅଛି। କିନ୍ତୁ ଏବେ ଆମେ ଯେଉଁ ପ୍ରୋସେସ୍ ସିମ୍ପ୍ଲିଫିକେସନ୍ କଲେ, ସେଥିରେ ସେଇଟା ତାଙ୍କ ନାଁରେ ହେଲେ ଚଳିବ କିମ୍ବା ତାଙ୍କ ସ୍ପାଉସ୍ ଅର୍ଥାତ୍ ତାଙ୍କ ସ୍ତ୍ରୀଙ୍କ ନାଁରେ ଥିଲେ ମଧ୍ୟ ଚଳିବ। ତୃତୀୟ କଥା ହେଲା ଯେ ସେ ଚାହିଁଲେ 15 ବର୍ଷ ପାଇଁ ଲିଜ୍ ନେଇପାରିବେ। ଚତୁର୍ଥ କଥା ହେଲା, ଯଦି ଜଣେ ଉଦ୍ୟୋଗ ପ୍ରତିଷ୍ଠା କରୁଛି ଏବଂ ଆବଶ୍ୟକୀୟ ଯାହା ଇନଫ୍ରାଷ୍ଟ୍ରକ୍ଚର ତାଙ୍କ ପାଖରେ ଅଛି, ତାହେଲେ ସିଏ ଆଉ ନୂଆ ଇନଫ୍ରାଷ୍ଟ୍ରକ୍ଚର କରିବାର ଆଦୌ ଆବଶ୍ୟକତା ନାହିଁ। ସିଏ ଯାହା ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର ଅଛି ସେଠି ମଧ୍ୟ ସେ ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ, ଯେଉଁଥିପାଇଁ ସେ ବାବଦରେ ଯାହା ଖର୍ଚ୍ଚ ହେବ ସେ ଖର୍ଚ୍ଚଟା କିନ୍ତୁ ସେ ସବସିଡ଼ିରେ ଆଉ ଦାବି କରିବେ ନାହିଁ। ପଞ୍ଚମ କଥା ହେଲା, ଯଦି ଜଣଙ୍କ ପାଖରେ ଗୋଟେ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଆଗ୍ରହ ଅଛି, କିନ୍ତୁ ତାଙ୍କ ପାଖରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ସେଇଟା ସେ ଭଡ଼ା ସୂତ୍ରରେ ପାଉଛନ୍ତି, ତାହେଲେ ମଧ୍ୟ ଆମେ ତାଙ୍କୁ ସେଠି ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ଅନୁମତି ଦେବୁ ଏବଂ ମିନିମମ୍ 5 ବର୍ଷ ପାଇଁ ସେ ଗୋଟେ ଲିଜ୍ ଆଗ୍ରିମେଣ୍ଟ କରିବେ। ସରକାର ଏବେ ଯେମିତି ଆମର ଅଛି ଜଳଭଣ୍ଡାର ଅଛି, ଯେମିତି ଆମର ହୀରାକୁଦ ଜଳଭଣ୍ଡାର, ସେଠି ମଧ୍ୟ ଯେଉଁ ରିଜର୍ଭୟର ଅଛି ସରକାର ତାକୁ ମଧ୍ୟ ଲିଜ୍ ସୂତ୍ରରେ ଦେଉଛନ୍ତି। ତେଣୁ ଯେତେବେଳେ ସରକାର ତାକୁ ଲିଜ୍ ସୂତ୍ରରେ ଦେଇଛନ୍ତି, ସେଠି ଲୋକ ଯେଉଁ କେଜ୍ ଫାର୍ମିଂ, କେଜ୍ ପିସିକଲଚର ଯାହାକୁ ଆମେ କହୁଛେ, ସେ କେଜ୍ ପିସିକଲଚର ମଧ୍ୟ କରିପାରିବ। ସେମିତି ଯେଉଁମାନେ ସମୁଦ୍ରର ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ ଯିବେ, ତାଙ୍କ ପାଇଁ ଟ୍ରଲର ଆବଶ୍ୟକତା ଅଛି। ତେଣୁ ଟ୍ରଲର କିଭଳି ଭାବରେ, ଟ୍ରଲରକୁ ମଧ୍ୟ ଏଇ ଯେଉଁ ଆମର ସବସିଡ଼ିର ବା ସ୍କିମ୍ର ଅନ୍ତର୍ଭୁକ୍ତ ମଧ୍ୟ କରାଯାଇଛି। ବାୟୋଫ୍ଲକ୍ର ମାଛ ଚାଷକୁ ମଧ୍ୟ ଆମ ପରିସର ଭିତରେ ଆମେ ଇନକ୍ଲୁଡ଼ କରିଛେ। ସେମିତି ଆଉ ଗୋଟେ ବଡ଼ କଥା ହେଉଛି, ବିଶେଷ କରି ବର୍ତ୍ତମାନ ଏକ୍ସପୋର୍ଟ ପାଇଁ ମଧ୍ୟ ସରକାର ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁ ଏକ୍ସପୋର୍ଟରେ ବ୍ୟବହୃତ ହେଉଥିବା ବା ଆମର ଯେଉଁ କାର୍ଗୋ କମ୍ପ୍ଲେକ୍ସ ହେଲା, ମାନେ ଏୟାରପୋର୍ଟ କାର୍ଗୋ କମ୍ପ୍ଲେକ୍ସ ହେଉ ନହେଲେ ସି ପୋର୍ଟ କାର୍ଗୋ କମ୍ପ୍ଲେକ୍ସ ହେଉ, ତାକୁ ଜଣେ ଉଦ୍ୟୋଗୀ ମଧ୍ୟ କରିପାରିବ। ଆମର ଓଡ଼ିଶାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସେଇଟା ଗୋଟେ ବିପ୍ଳବ ସୃଷ୍ଟି କରିଛି। ସେମାନଙ୍କୁ ମଧ୍ୟ ଏଇ ଯେଉଁ କୃଷି ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ଆମେ ଆମର ତାଲିକାଭୁକ୍ତ କରିଛୁ। ଫାର୍ମର ପ୍ରଡ୍ୟୁସର କମ୍ପାନୀ ସେମାନେ ମଧ୍ୟ କୃଷି ଉଦ୍ୟୋଗ ପ୍ରତିଷ୍ଠା କରିପାରିବେ ଏବଂ ଆବଶ୍ୟକୀୟ ସବସିଡ଼ି ମଧ୍ୟ ହାସଲ କରିପାରିବେ। ତ ଜଣେ ଉଦ୍ୟୋଗୀ ସିଏ ତାଙ୍କର ଟ୍ରାକ୍ଟର ରଖିଲେ, ପାୱାର ଟିଲର ରଖିଲେ, ରୋଟାଭେଟର ରଖିଲେ, ମେସିନାରିଜ୍ ରଖିଲେ, ଧାନ କଟା ଯନ୍ତ୍ର ରଖିଲେ, ସେ ଭଡ଼ା ସୂତ୍ରରେ ସ୍ଥାନୀୟ ଅଞ୍ଚଳରେ ତାକୁ ବ୍ୟବହାର କରିକିରି ସେଥିରୁ ଭଡ଼ା ଆଦାୟ କରିବେ ଏବଂ ସେ ଜଣେ ଉଦ୍ୟୋଗୀ ହିସାବରେ ନିଜକୁ ପ୍ରତିଷ୍ଠିତ କରିବେ। ଆଗରୁ ଥିଲା ଯେ କୃଷି ଯନ୍ତ୍ରପାତି ପାଇଁ ଆମେ ରିହାତି ବା ଯାହାକୁ ଆମେ କହୁଥିଲେ ସବସିଡ଼ି ଦେଉଥିଲେ, କିନ୍ତୁ ବର୍ତ୍ତମାନ କୃଷି ଯନ୍ତ୍ରପାତି ବା କୃଷିରେ ବ୍ୟବହୃତ ସାମଗ୍ରୀର ଉତ୍ପାଦନ ପାଇଁ ମଧ୍ୟ ଯିଏ ଶିଳ୍ପ ପ୍ରତିଷ୍ଠା କରିବେ ତାଙ୍କୁ ମଧ୍ୟ ଆମେ ସବସିଡ଼ି ଦେଇପାରିବା। ଆମେ ଆଗରୁ ଯେଉଁ ଏଣ୍ଟରପ୍ରାଇଜ୍ ଲିଷ୍ଟ କରିଥିଲୁ, ସେ ଏଣ୍ଟରପ୍ରାଇଜ୍ ଲିଷ୍ଟଟା 62କୁ ବଦଳେଇକରି 92ଟା କରିଛୁ। ଏଇଟା ଖାଲି ସୂଚନା ପାଇଁ ଦିଆଯାଉଛି, କିନ୍ତୁ ଯେକୌଣସି ଉଦ୍ୟୋଗ ଯଦି ଜଣେ ଉଦ୍ୟୋଗୀ ପ୍ରତିଷ୍ଠା କରିକିରି ବର୍ଷକୁ ସେ 2 ଲକ୍ଷ ଟଙ୍କା ନେଟ୍ ଆୟ ପାଇପାରିବେ ଏବଂ ସେଇଟା କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରର ଅନ୍ତର୍ଭୁକ୍ତ ହେଇଥିବ, ଏପରିକି ଖାଦ୍ୟ ପ୍ରକ୍ରିୟାକରଣ ହେଲା ମଧ୍ୟ, ତାହେଲେ ସେ ମଧ୍ୟ ସେଥିରେ ତାକୁ ଆମେ ଉଦ୍ୟୋଗ ହିସାବରେ ନେଇପାରିବୁ। କିନ୍ତୁ ଆମେ ମୋଟାମୋଟି ଭାବରେ 92ଟା ଉଦ୍ୟୋଗକୁ ଏଥିରେ ଚିଠାଭୁକ୍ତ କରିଛୁ। ମୋର ନିବେଦନ ରହିବ ଯେ ଆଗ୍ରହୀ ଉଦ୍ୟୋଗୀମାନେ ଏହାର ବେନିଫିଟ୍ ନିଅନ୍ତୁ। ଆମେ ଏଥିପାଇଁ ଯେଉଁ ସବସିଡ଼ି ବା ରିହାତି ଦେଉଛୁ, କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ି, ଆମେ ସେ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସବସିଡ଼ିର ସର୍ବୋଚ୍ଚ ସୀମା 50 ଲକ୍ଷ ପର୍ଯ୍ୟନ୍ତ ରହିଛି। ତ ଆତ୍ମନିଯୁକ୍ତି, ନିଯୁକ୍ତି ଏବଂ ରୋଜଗାର, ଇଏ ତିନିଟା ଜିନିଷକୁ ମଧ୍ୟ ଆମେ ଏଇ ଯେଉଁ ଉଦ୍ୟୋଗ ପ୍ରତିଷ୍ଠା କରିକିରି ଆଜିର ସମୟରେ ଯେତେବେଳେ ଆମ ପାଇଁ ଏମ୍ପ୍ଲୟମେଣ୍ଟଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ଦେଖାଦେଇଛି, ମୁଁ ଆଶା କରିବି ଯେ ସମସ୍ତେ ଏହାର ସୁଯୋଗ ନେବେ। Think agri business, think Apicol.
ଆମ ଚାଷ।
ସାଧାରଣ ଭାବେ ଫୁଲକୋବିର ରଙ୍ଗ ଧଳା। ତେବେ ଆଜିକାଲି କେତେକ ଅଞ୍ଚଳରେ ରଙ୍ଗ ବେରଙ୍ଗ ଫୁଲକୋବି ଚାଷ ମଧ୍ୟ ଆରମ୍ଭ ହେଲାଣି। ଏ ସମ୍ପର୍କରେ ଆଜି ଆମେ ଦେଖିବା ବରଗଡ଼ ଜିଲ୍ଲାର ଜଣେ ଯୁବ ଚାଷୀ ଦୁଷ୍ମନ୍ତ ପାତ୍ରଙ୍କ କଥା। ବରଗଡ଼ ଜିଲ୍ଲାର ଅମ୍ବାଭୋନା ଓ ଆଖପାଖ ବ୍ଲକର ଚାଷୀଙ୍କ ପାଇଁ ଆକର୍ଷଣ ସୃଷ୍ଟି କରିଛି ଲୁଡୁପାଲିର ଦୁଷ୍ମନ୍ତ ପାତ୍ରଙ୍କର ଏଇ କୋବି କିଆରି। ଏଠି ଫଳିଛି 4-5 ରଙ୍ଗର କୋବି। ଧଳା, ହଳଦିଆ ଓ ଗୋଲାପୀ ଫୁଲକୋବି ସହିତ ସବୁଜ ରଙ୍ଗର ବ୍ରୋକୋଲି ଏବଂ ନାଲି ବନ୍ଧାକୋବି। ପ୍ରଥମେ ପ୍ରଥମେ ଲୋକେ ଭାବୁଥିଲେ ଦୁଷ୍ମନ୍ତ ଧଳା କୋବିକୁ ରଙ୍ଗ କରିଦେଉଛନ୍ତି। ହେଲେ ଆଖିରେ କୋବିଗୁଡ଼ିକୁ ଦେଖିବା ପରେ ସେମାନଙ୍କର ବିସ୍ମୟର ସୀମା ରହୁନି। ଆପଣ ମଧ୍ୟ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଧଳା ରଙ୍ଗର ସାଧାରଣ ଫୁଲକୋବି ଗୋଟାକ 10-12 ଟଙ୍କାରେ ବିକ୍ରି ହେଉଥିବା ବେଳେ ହଳଦିଆ କୋବିକୁ 35 ଟଙ୍କା, ଗୋଲାପୀକୁ 40-50 ଟଙ୍କା ଓ ବ୍ରୋକୋଲି 60-70 ଟଙ୍କାରେ ବିକ୍ରି ହେଉଛି।
ଆମର ଛତିଶଗଡ଼ ପାଖେ ଅଛି ରାୟଗଡ଼ ଜିଲ୍ଲା, ଗୋଟେ ସବଜି ମଣ୍ଡି ଅଛି, ସେନ୍କେ ମୁଇଁ ବିକି ଯାଉଥିଲି ସବୁଦିନ। ସେନେ ଗୋଟେ ଚାଷୀକେ ଭେଟଲି, ସେ ଗୋଟେ ହଳଦିଆ କୋବିଟେ ଆଣିଥିଲେ। ସେନୁ ମୁଇଁ ତାହାକୁ ପଚାରିଲି ମଞ୍ଜି କେନୁ ଆଣୁଛ, କାଣା କରୁଛ? ତାକନୁ ମୁଇଁ ପରାମର୍ଶ ପାଇକରି ମୁଇଁ ଫ୍ଲିପକାର୍ଟରେ ଆଉ ଆମର ଉତ୍ତମ ବିହନ ଭଣ୍ଡାରନୁ ଯୋଗାଯୋଗ କଲି ବରଗଡ଼ର। ସେ ମୋତେ ବିହନ ଯୋଗାଇଲେ ଉତ୍ତମ ବିହନ ଭଣ୍ଡାର ବାଲା, ଆଉ ଫ୍ଲିପକାର୍ଟରେ ବି ମୁଇଁ ଆଣିଲି। ଆଉ ଏବେ ମୋର 6ଟା 7ଟା କଲର୍ର ରଙ୍ଗର କୋବି ଅଛି। ଆମର ପିଙ୍କ କଲର୍ର ଗୋଟେ ଅଛି, ଆଉ ୟେଲୋ କଲର୍ର ଗୋଟେ ଅଛି, ଗ୍ରୀନ୍ର ଅଛି ଯେନ୍ଟାକି ବ୍ରୋକୋଲି କହୁଛୁଁ, ହ୍ୱାଇଟ୍ ଅଛି, ଆଉ ବନ୍ଧାକୋବି ଅଛି ରେଡ଼୍ର।
ଆମେ ଯେତେବେଳେ ପହଲା ଦେଖିଲି, ମୁଇଁ ସୋର ଦେଖିଲି, ମୋତେ ବହୁତ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ଯେ ମାନେ ପିଙ୍କ କଲର୍ କୋବି ଆଉ ଗ୍ରୀନ୍ କଲର୍ କୋବି ଆଉ ୟେଲୋ କଲର୍ କୋବି ଦେଖିକିରି ବହୁତ ଭଲ ଲାଗିଲା। ଆମେ ଦେଖିବାର ପାଇଲି ଯେ ବହୁତ ଆମର ଆସପାସରୁ ଚାଷୀମାନେ ବହୁତ ଦେଖବାର୍କେ ଆସୁଛନ୍, ବହୁତ ନ୍ୟୁଜ୍ ବାଲେ ବି ଆସିଥିଲେ, ବହୁତ ମାନେ ଏଇଟା ଅଛି। ଆଉ ପିଓରଲି ଅର୍ଗାନିକ୍ ଭାବରେ ଦୁଷ୍ମନ୍ତ ପାତ୍ର ଯିଏ ଆମ ଲୁଦୁପାଲିର, ସେ କୋବି ଚାଷଟା କରିଛନ୍। ଆଉ ସେ ଅର୍ଗାନିକ୍ କି ବେଶୀ ପ୍ରିଫର୍ ଦେସନ୍ ଆଉ ଅର୍ଗାନିକ୍ କରବାର୍ ଲାଗି ଚାଷୀମାନଙ୍କୁ ବି ବହୁତ ମାନେ ଇଏ କରସନ୍।
ଆମେ ଯେନ୍ ଚାଷବାସ ମାନେ ଯେ କରୁଛୁଁ, ଆମେ ଆମର୍ ଯେନ୍ ଅଛନ୍ ଆମର୍ ଗୋଟେ ଦୁଷ୍ମନ୍ତ ପାତ୍ର, ତାଙ୍କରଟା ଦେଖିକରି ଆମେ ଚାଷବାସ ମାନେ କରୁଛୁଁ ଯେ ହଳଦିଆ ବିରଙ୍ଗିଆ ସବୁ କିସମର କୋବି ଜଗାଲା ହେଇଛେ ଇନୁ। ଆଉ ସବୁ ଆମେ ଦେଖି ଦେଖି ସେ ତାକର୍ ଆମେ ବି ଚାଷ କରବାର୍ ଚାହୁଁଛୁଁ।
କଲରଫୁଲ୍ କୋବି ସେ ଦେଖି ଆସିଥିଲି, ଆଉ ବି ଆସିଛନ୍ ଗାଁରୁ ଦେଖୁଛୁ। ସେଟା ପହଲାରୁ ତ ଭାବୁଥିଲୁ କଲର୍ ଫଲର୍ କରୁଛନ୍ କାଁ ବୋଲି, ଲେକିନ୍ ଯେତେବେଲେ ଆକ୍ଚୁଆଲ୍ ଦେଖିଲୁ ଅର୍ଗାନିକ୍ରେ ସେଟା ଚାଷ ହେଇଛେ। ଆଉ ଆମର୍ କୋବିଟା କଲରଫୁଲ୍ କୋବି ଏ, ମାର୍କେଟରେ ତ ଇହାଦେ ବେଶୀ ତାର୍ ଡିମାଣ୍ଡ ଅଛେ। ସେଟାକେ ଦେଖଲୁ, ତାପରେ ଆମେ ଭାବିଛୁଁ କି ଆମେ ହେଲେ କରତୁଁ ଆମର୍ ଇଚ୍ଛାଟା।
ଶିକ୍ଷକତା ଛାଡ଼ି ଚାଷ କାମରେ ଲିପ୍ତ ଥିବା ଦୁଷ୍ମନ୍ତ ତାଙ୍କ ପଞ୍ଚାୟତର କୃଷକ ସାଥୀ। ସେ କେବଳ ଏହି କୋବି ଚାଷ ନୁହେଁ, ପୂର୍ବରୁ କରୁଥିବା ଦେଶୀ କିସମ ଧାନ ଚାଷ ମଧ୍ୟ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ କରିଆସୁଥିଲେ। ଏବେ ବି ଜମିରେ ପ୍ରୟୋଗ ପାଇଁ ସେ ନିଜ ଘରେ ଗୋବର, ଗୋମୂତ୍ର ଓ ନିମ୍ବ ପତ୍ର ଆଦି ମିଶାଇ ଜୈବିକ ଔଷଧ ତିଆରି କରନ୍ତି। ଚାଷବାସ ଓ ଜୈବିକ ଔଷଧ ପ୍ରସ୍ତୁତିରେ ତାଙ୍କର ଚାରି ଭାଇ ସହାୟତା କରୁଥିବା ବେଳେ ଏସବୁ କାମ ଦେଖିବାକୁ ଏବେ ପ୍ରାୟ ସବୁଦିନ ତାଙ୍କ ଜମିରେ ଆଖପାଖର 10-15 ଜଣ ଚାଷୀଙ୍କର ଭିଡ଼ ଜମୁଛି।
ଏକଦମ କମ୍ ଜାଗାରେ ବି ମାନେ ବିନା ପେଷ୍ଟିସାଇଡ୍, ବିନା ଫର୍ଟିଲାଇଜର୍ସ ବି ଆମେ ଚାଷ କରିପାରମା। ଆଉ ଯେହେତୁ ଆମର ବରଗଡ଼ ଜିଲ୍ଲାଟା ଗୋଟେ ଆହାଦେ କ୍ୟାନ୍ସରର ଘର କହିଲେ ଅତ୍ୟୁକ୍ତି ନା ହୁଏ, ସେ ସବୁକେ ଦୃଷ୍ଟି ଦେଖିକିରି, ସେ ସବୁକେ ଦୃଷ୍ଟି ନେଇକିରି ମୁଇଁ ଚିନ୍ତା କଲି ଯେ କିଛି ବି ପ୍ରକାର ଅର୍ଗାନିକ୍ କରବାର୍ ଲାଗି ମୁଇଁ ମନସ୍ଥ କଲି।
ଆଉ ସେ ସବୁବେଲେ ଚାହେଁସନ୍ କି କିଛି ନୂଆ କରବାର୍ ଲାଗି, ଆଉ ସବୁ ବର୍ଷ କିଛି ନି କିଛି ସେ ନୂଆ ଚାଷ କରସନ୍। ଯେନ୍ତାକି ଇ ବର୍ଷ, ଗତ ବର୍ଷ ଧାନ ସେ କରିଥିଲେ, ଅନେକ କିସମର ଦେଶୀ ଧାନ ମାନେ କରିଥିଲେ, ସବୁ ଅର୍ଗାନିକ୍ ହିସାବରେ କରାହେଇଥିଲେ, ଆଉ ଯେନ୍ଥିର୍ଲାଗି ସେ ଔଷଧ ସେ ବିଲକୁଲ ବ୍ୟବହାର ନା କରନ୍। ଆଉ ଘରେ ବି ସେ ଗୋମୂତ୍ର, ଖତ, ଲିମପତର ଆଦି ଇତ୍ୟାଦି ପ୍ରୟୋଗ କରିକରି ନିଜେ ବନାସନ୍।
ଅର୍ଗାନିକ ଉପରେ ଚାଷ କରିକିରି ସେ ବର୍ତ୍ତମାନ ସ୍ୱାବଲମ୍ବୀ ହେଉଛନ୍ତି। ଆଉ ତାଙ୍କର ଦୃଢ଼ ମନୋବଳ ଏବଂ ଇଚ୍ଛା ଶକ୍ତି ଏଇଟା ବଳରେ ସେ ସ୍ୱାବଲମ୍ବୀ ହେଇପାରିଛନ୍ତି। ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ଏହିପରିକା ବ୍ଲକ ସ୍ତରରେ ମଧ୍ୟ ସମ୍ମାନିତ ହୋଇଛନ୍ତି।
ଏହି ସମସ୍ତ ପୁରସ୍କାର ଓ ପ୍ରମାଣପତ୍ର କହୁଛି କୃଷି କ୍ଷେତ୍ରରେ କିଛି ନୂଆ କରି ଦେଖାଇବା ପାଇଁ ଦୁଷ୍ମନ୍ତଙ୍କର କେତେ ଆଗ୍ରହ ଓ ନିଷ୍ଠା ରହିଛି। ସେ ନିଜ ଲକ୍ଷ୍ୟ ପଥରେ ଆହୁରି ଆଗେଇ ଚାଲନ୍ତୁ ଓ ଅନ୍ୟ ଚାଷୀଙ୍କୁ ମଧ୍ୟ ପ୍ରେରଣା ଯୋଗାନ୍ତୁ, ଏହା ହିଁ କାମନା। ଏବେ ଆମେ ଦେଖିବା କୃଷି ବିଶେଷଜ୍ଞଙ୍କ ନିକଟରେ କେଉଁ ସମସ୍ୟାର ସମାଧାନ ପାଇଁ ପହଞ୍ଚିଛନ୍ତି ଆମ ପୁଣ୍ଟୁ ନନା।
ଆରେ ନନା, ଚା ପିଅନ୍ତୁ, ଚା ପିଅନ୍ତୁ।
ଆଜ୍ଞା, ନାଇଁ, ଆପଣ ପଡ଼ିଥାନ୍ତୁ।
ନାଇଁ ନାଇଁ, ପିଅନ୍ତୁ ପିଅନ୍ତୁ, ଚା ଥଣ୍ଡା ହେଲା, ପିଅନ୍ତୁ।
ଆଜ୍ଞା, ଆଉ ଚା କ'ଣ ପିଇବି? ଯେଉଁ ସମସ୍ୟା ଭିତରେ ଆଜ୍ଞା ଆସିଛି, ଚା ପିଇବା କ'ଣ ଇଚ୍ଛା ହେଉଛି ଆଜ୍ଞା?
ଆପଣଙ୍କ ସମସ୍ୟା କ'ଣ କୁହନ୍ତୁ, ମୁଁ ସମାଧାନ କରିଦେବି।
ସମସ୍ୟା ତ ଆଜ୍ଞା ବଡ଼ ସମସ୍ୟା।
କୁହନ୍ତୁ କୁହନ୍ତୁ।
ବିଲରେ ଆଜ୍ଞା ଆଳୁ ଗୁଡ଼ାକ କରିଥିଲୁ, କେତେ ସୁନ୍ଦର ଗଛ ହେଇଥିଲା। ଏବେ ଆଜ୍ଞା କ'ଣ ହେଲା କେଜାଣି, ଦେଖିଲା ବେଳକୁ ପତ୍ର ଗୁଡ଼ାକ ପୋଡ଼ା ପୋଡ଼ା ହେଇଗଲାଣି, ତାପରେ କାଣ୍ଡଟା
ଶୁଖିଯାଉଛି।
ହଁ, ଶୁଖି ଯାଉଛି। ତାପରେ ଏଇ ଆଳୁ ଖୋଳିଲା ବେଳକୁ ସେ ଆଳୁ ଗୁଡ଼ାକ
ପୋଡ଼ା ପୋଡ଼ା ଦେଖାଯାଉଛି।
ଆପଣ କେମିତି ଆମ ବିଲ କଥା ଆଜ୍ଞା ସବୁ ଜାଣିଗଲେ?
କେମିତି ଜାଣିବେନି କହିଲେ?
ମୋତେ ଏବେ ପୁରା ସିନେମା ଦେଖିଲା ଭଳିଆ ଲାଗୁଛି।
ନନା କୁହନ୍ତୁ, ମାନେ ଡେଲି ଶହ ଶହ ଚାଷୀଙ୍କ ଫୋନ୍ ଆସୁଛି।
ଅଭ୍ୟାସ ହେଇଗଲାଣି ଯେ କାହାର ଆଳୁ ପତ୍ର କ'ଣ ହେଇଯାଉଛି, ମୂଳରେ କ'ଣ ହେଇଯାଉଛି। ଏବେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ଆପଣ ତ ସବୁ କହିଦେଇ ସାରିଲେଣି, ଆଉ ମୁଁ ଆଉ କ'ଣ କହିବି ଆଜ୍ଞା? ଏଇ ରୋଗ ଆଜ୍ଞା, ଯାହା ଆପଣ କହିଗଲେ।
ଏଇ ଯେଉଁ ଲକ୍ଷଣ ଗୁଡ଼ା କହିଲେ, ଏଇଟା ହେଉଛି ଆଳୁର ଉଛୁର ଆଉ ସହଳ ପତ୍ର ପୋଡ଼ା ରୋଗ।
ହଁ ହଁ
ତାମାନେ ଦୁଇ ପ୍ରକାର ପତ୍ର ପୋଡ଼ା ରୋଗ ଅଛି ଆଳୁ।
ଓହୋ ହୋ ଯିବ।
ଯେଉଁଟା ଡେରିରେ ଆସି ପଡ଼ିବ ସେଇଟା ହେଉଛି ଉଛୁର, ଆଉ ଯେତେବେଳେ ସାଙ୍ଗେ ସାଙ୍ଗେ ମାନେ କମ୍ ଦିନର ଗଛ ଆଳୁ ଯଦି ହେଇଥିବ ନନା, ସେଇଟା ହେଉଛି ସହଳ ପତ୍ର ପୋଡ଼ା।
ହଁ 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 ସହଳ ଯୋଉଟା ସାଙ୍ଗେ ସାଙ୍ଗେ। ଓହୋ। ହଁ ହଁ
ତା ମଧ୍ୟରେ ବି ତଫାତ ଅଛି, ଜଳବାୟୁର ତଫାତ। ସହଳ କେତେବେଳେ ଆସିବ ଆଉ ଉଛୁର କେତେବେଳେ ଆସିବ। କିନ୍ତୁ ଯେଉଁ ଲକ୍ଷଣ ଗୁଡ଼ାକ ମୁଁ କହିଲି, ଆପଣ ବି ଯେଉଁଗୁଡ଼ାକ ମୋତେ କହିଲେ, ସେଇଟା ସମାନ ଦୁଇଟା ଯାକର। ଯଦି ଏମିତି ହେଇଛି ନନା, ଇଏ ଶତକଡ଼ା ଶତଭାଗ ଆଳୁ ନଷ୍ଟ, କିଛି ଅମଳ ମିଳିବନି।
ହଁ, ତାକୁ ନେଇ କ'ଣ କରିବା କହୁନାହାନ୍ତି? ନା ଖାଇପାରିବା ନା ବିକିପାରିବା।
ତେଣୁ ଏଇଟା ଗୋଟେ ଆମକୁ ପ୍ରତିକାର ନେବାର ଅଛି। ପ୍ରଥମରୁ ବିହନ ପାଇଁ ଗୋଟେ ଆଳୁ ଆସେ, ଟିକେ ଟିକେ ଗଜା ବାହାରିଥିବ, ତାକୁ ଆଖି ବୋଲି କହନ୍ତି।
ହୁଁ। ଆଖି ଆଖି କହୁ ଆମେ।
ସେଇ ଆଖି ଧରିକି କାଟିଦେଲେ, ଖଣ୍ଡେ ଦୁଇ ଖଣ୍ଡ କଟା ହେଇଗଲା, ପନିକିରେ କାଟୁଛନ୍ତି ଆମର, ପନିକିରେ କାଟୁଛନ୍ତି।
ଆଜ୍ଞା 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 ହଁ।
ତାପରେ ଯେଉଁ ଦ୍ରବଣ ଗୋଟେ ହେଲା ଷ୍ଟ୍ରେପ୍ଟୋସାଇକ୍ଲିନ୍, ହଁ, ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍, ସେ ଗୋଟେ ଦ୍ରବଣ।
ଷ୍ଟ୍ରେପ୍ଟୋସାଇକ୍ଲିନ୍। ଆଜ୍ଞା। ଆଚ୍ଛା। ହଁ
ଇଏ ହେଉଛନ୍ତି ବ୍ୟାକ୍ଟେରିଆ। ଏଇ ଯେଉଁ ରୋଗଟା ହେଲା ଇଏ କବକ ଜନିତ ନୁହେଁ, ଇଏ ବ୍ୟାକ୍ଟେରିଆ ବୀଜାଣୁ ଜନିତ।
ହଁ ହଁ ହଁ
ବୀଜାଣୁ ଜନିତ ରୋଗ ଯଦି ଲାଗୁଛି, ଆମେ ଚାଷୀମାନେ କ'ଣ କରୁଛନ୍ତି, ଯେଉଁମାନେ ସବୁ ଫୋନ୍ କରନ୍ତି ମୋତେ, ସେମାନେ କହନ୍ତି ଆଜ୍ଞା ମୁଁ ଏଇ ଫଞ୍ଜିସାଇଡ଼୍ ପକାଇ ଦେଇଛି, ବ୍ୟାକ୍ଟେରିଆ ଲାଗିଲା, କିନ୍ତୁ ସିଏ ପକେଇଲେ ଫଞ୍ଜିସାଇଡ଼୍, ସିଏ କେଉଁଠି କାମ କରିବ?
ଫଞ୍ଜିସାଇଡ୍। ହୁଁ ହୁଁ। ହଁ, ସତ କଥା, କେଉଁଠି କାମ କରିବ?
ତେଣୁ ପ୍ରଥମ ହେଲା ଏଇ ଦ୍ରବଣ ଚୟନଟା।
ଯାହାକୁ ଯିଏ ନା ଆଉ
ତେଣୁ ଷ୍ଟ୍ରେପ୍ଟୋସାଇକ୍ଲିନ୍ ସଲଫେଟ୍ ଆଉ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ଼୍ରେ 40ରୁ 100 ppm, ସେଇଟା ଅଧଘଣ୍ଟା ରହିବ ଦ୍ରବଣରେ। ତାପରେ ଛଣା ହେଲା, ଛଣା ହେଇକି ପୁରା ରାତି ସାରା ସେ ଶୁଖିଲା ଓପନ୍ ମାନେ ପବନରେ। ତାର ନେକ୍ସଟ ଦିନ ସେ ଯାଇ ଜମିରେ ଲାଗିଲା, ଯେଉଁଠିକି ସିଆର ଅଲରେଡ଼ି ହେଇଯାଇଥିବ, ଯେତିକି ଦୂରତା ତାର ରଖିବା କଥା ସେ ଦୂରତାରେ ଲାଗିଗଲା।
ହେଇଯାଇଛି। ହଁ
ତାପରେ ଆଉ ଗୋଟେ ଦ୍ରବଣ ବି ଅଛି ଆପଣଙ୍କର ସୁଡୋମୋନାସ୍ ଫ୍ଲୋରେସେନ୍ସ। କିଏ ଚାହିଁବ ଯଦି ଯେ ହଁ ମୁଁ କାହିଁକି ରାସାୟନିକ କରିବି, ଷ୍ଟ୍ରେପ୍ଟୋସାଇକ୍ଲିନ୍ଟା ରାସାୟନିକ, ଆଉ ମୁଁ ରାସାୟନିକ ଜୈବିକ ଉପାୟରେ, ଜୈବିକ ଉପାୟରେ ବି ମଧ୍ୟ ଏଇଟା ବି କଣ୍ଟ୍ରୋଲ ହେଇପାରିବ।
ହଁ ହଁ ହଁ, ଟିକେ ଜୈବିକ କରିବ ସେ
ସେଇଟା ହେଉଛି ସୁଡୋମୋନାସ୍ ଫ୍ଲୋରୋସେନ୍ସ।
ଫ୍ଲୋରୋସେନ୍ସ।
10 ଗ୍ରାମ 10 କେଜି ଆଳୁ ସେତିକି ଯିବ, ପାଣି 5 ଲିଟରରୁ 10 ଲିଟର ସେଥିରେ ବୁଡ଼ା ହେବ। ଏଇଟା ଯେମିତି ଷ୍ଟ୍ରେପ୍ଟୋସାଇକ୍ଲିନ୍ ଇଏ ଠିକ୍ ସେମିତି ଏଥିରେ ସେଇ 10 ମିନିଟ୍ରୁ 30 ମିନିଟ୍ ପାଣିରେ ବୁଡ଼େଇଲେ, ସକାଳେ ତାକୁ ଶୁଖେଇ, ସେ ରାତିରେ ଶୁଖେଇଲେ ସକାଳେ ସେମିତି ଲଗେଇଲେ। ଏଇ ଦୁଇଟା ନିହାତି କରିବେ ପ୍ରଥମରେ। ତାପରେ ମାଟିରେ ଦେଖନ୍ତୁ, ଏବେ ସପୋଜ ବର୍ଷା ଛାଡ଼ିଲା ପରେ ଶୀତ ଆସୁଛି ନା, ବର୍ଷାରେ ଯେତେବେଳେ ଛାଡ଼ି ଯାଉଛି ଘାସ ବାଛୁନାହାନ୍ତି, ଖାଲି ସେମିତି ଚାଷ କରି ପକେଇ ଦେଉଛନ୍ତି।
ହଁ ହଁ ହଁ
ଗଲା ବର୍ଷ ଯେଉଁ ଆଳୁ ଗୁଡ଼ା ଥିଲା ତାକୁ ବି ସଫା କରୁନାହାନ୍ତି।
ନାଇଁ ନାଇଁ ନାଇଁ,
ସେଥିପାଇଁ ସର୍ବେକ୍ଷଣ ନିହାତି ଦରକାର। ଆଉ ଦେଖିବେ ଯଦି ନାଇଁ ଗଛ ଠିକ୍ ଅଛି, କୌଣସି ଔଷଧ ପକେଇବା ଦରକାର ନାହିଁ। ଯଦି କୌଣସି ଗଛ ଝାଉଁଳିଲା, ସେଇଠୁ ସେଇଟା ଉପାଡ଼ି ଦେବେ, କାହିଁକିନା ସଂକ୍ରମିତ ନହେଲେ ନାହିଁ ଅଲଗା ହେଇଯିବ।
ଝାଉଁଳିଲା। ଓହୋ, ହଁ, ସେଇଟା ସଂକ୍ରମିତ ଗଛଟା ଆଉ।
ପ୍ରଥମେ ହେଲା ସେଇଟା ଉପାଡ଼ି ଦେବାକୁ ପଡ଼ିବ, କାହିଁକିନା ସେ ଛୋଟ ଗଛ ଅଛି, କୌଣସି କ୍ଷତି ବି ହେବନି।
ହଁ ହଁ ହୁଁ।
ପ୍ରଥମରୁ ତାକୁ ଉପାଡ଼ି ଦେଇକରି ସେଇ ଜାଗାରେ ଔଷଧରେ ଯେଉଁ ଝରା ଥାଏ, ଝରାରେ ସେଇ ମାଟିଟାକୁ ବୁଲେଇ ଦେଲେ ଔଷଧରେ
ସେଠି ଯେଉଁମାନେ ସବୁ ଥିଲେ ବୀଜାଣୁ, ସେ ସବୁ ମଲେ ସେଇଠି।
ମରିଗଲେ। ଏଣ୍ଟାୟାର ବିଲରେ ବି ପକେଇବା ଦରକାର ନାହିଁ।
ହୁଁ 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 ହୁଁ।
ତେଣୁ ଇଏ ଗୋଟେ ଉପାୟ। କିନ୍ତୁ ଆମର କ'ଣ ଚାଷୀ କ'ଣ ଟିକେ ଅଳସୁଆ ହେଇକି ଯାଆନ୍ତିନି ବିଲକୁ, ଯାହାଫଳରେ ଏଇଟା ହଠାତ୍ ଦେଖାଗଲେ ଆଉ ନଷ୍ଟ ହେଇଯାଏ, କଣ୍ଟ୍ରୋଲ କରିପାରନ୍ତିନି।
ଆଉ କଣ୍ଟ୍ରୋଲ କରିପାରନ୍ତିନି, ନଷ୍ଟ ହେଇଗଲା,
ତେଣୁ ତାର ବି ଔଷଧ ଅଛି। ଯଦି ଯେମିତି ମାନେ ଆମର ଯଦି ରୋଗର ମାନେ ଗୋଟେ ନିୟମ ଅଛି, ଶତକଡ଼ା 10 ଭାଗ ଭିତରେ ଯଦି ଅଛି ଆପଣ ସ୍ପ୍ରେ କରିଦେବେ, ସେ କଣ୍ଟ୍ରୋଲ ହେଇଯିବ, ବଞ୍ଚିଯିବ।
ବାକି ତକ ବଞ୍ଚିଯିବ।
କିନ୍ତୁ ଯଦି 10ରୁ ଅଧିକ, 100 ଗଛରୁ ଯଦି 10ଟାରୁ ଅଧିକ ଗଛ ହେଇଗଲା, ବଞ୍ଚିବା ବହୁତ କଷ୍ଟ, ସେ ଭିତରୁ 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 ଯିବ।
କଷ୍ଟ। ବାସ୍, ଏ କେତୋଟି ଜିନିଷ ଯଦି ଆମେ ଦେଖିଦେଲେ ଆମ ଗଛ ତାଜା, ଆମ କାଣ୍ଡ ତାଜା, ଆମ ଆଳୁ ବି ତାଜା।
ଆଳୁ।
ଆଜି ପାଇଁ ଆମ ଚାଷ ଏଇଠି ଶେଷ ହେଲା। ପୁଣି ଆପଣଙ୍କ ସହ ଦେଖାହେବ ଆସନ୍ତା ଶନିବାର ସନ୍ଧ୍ୟା 6:30ରେ, ଆଉ ପୁନଃ ପ୍ରସାରଣ ରବିବାର ଦିନ 2:30ରେ କେବଳ ଦୂରଦର୍ଶନରେ। କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କର ମତାମତ ଜଣାଇ ଆମକୁ ହ୍ୱାଟ୍ସଆପ୍ କରିବେ। ଆମର ନମ୍ବର ହେଲା 7008976501। ଆପଣ ଆମକୁ ଇମେଲ୍ ବି କରିପାରିବେ। ଆମର ID ହେଲା amachas@gmail.com। ନମସ୍କାର।
ଆମ ଚାଷ, ଚାଷ, ଆମ ଚାଷ, ଚାଷରେ ଅଛି ହସ, ଚାଷରେ ଅଛି।